ପ୍ରାର୍ଥୀ ଚୟନରେ ଆଗୁଆ ବିଜେପି। 15 ଲୋକସଭା ଓ 121 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କନ୍ଧମାଳ ଲୋକସଭାକୁ ନେଇ ରହିଛି କେଁ। ଏପଟେ କନ୍ଧମାଳ ଗଣିତକୁ ରୋଚକ କରିଛି ବିଜେଡିକୁ ବାଏ ବାଏ କରିଥିବା ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ବିଜେପିରେ ଯୋଗଦାନ। ଆଜି ଦଳର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପି ବିଧାୟକ ଦଳ ନେତାଙ୍କ ବାସଭବନରେ ପଦ୍ମ ଧରିଥିଲେ ପ୍ରତ୍ୟୁଷା। ତେବେ ଦଳ ତାଙ୍କୁ କନ୍ଧମାଳରେ ପ୍ରାର୍ଥୀ କରିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏପଟେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ପୁରୀ ଆସନ ପାଇଁ ପ୍ରାର୍ଥୀ କରିଛି ବିଜେପି। ଗତଥର ସମ୍ବଲପୁର ଲଢ଼ିଥିବା ସୁରେଶ ପୂଜାରୀଙ୍କୁ ଏଥର ବରଗଡ଼ରୁ ପ୍ରାର୍ଥୀ କରାଯାଇଥିବା ବେଳେ ଦେବଗଡ଼ ବିଧାୟକ ନୀତିଶ ଗଙ୍ଗଦେବ ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କଳାହାଣ୍ଡିରୁ ଲଢ଼ିବେ।
ऑनरेबल प्राइम मिनिस्टर का नेतृत्व से इम्प्रेस होकर हम बीजेपी ज्वाइन किए हैं और हम लोग के साथ, उड़ीसा के लोग के साथ जुड़े रहना चाहते हैं, अपना नयागढ़ वासी का सेवा करने चाहते हैं, इसलिए हम बीजेपी ज्वाइन किए हैं।
ଦେଖନ୍ତୁ, ସମସ୍ତେ ଦିନେ ନୂଆ ଥାନ୍ତି, ତାପରେ ଧୀରେ ଧୀରେ ଜଗନ୍ନାଥଙ୍କ ଆଶୀର୍ବାଦ ପାଇ ସେ ପୁରୁଣା ହୁଅନ୍ତି। ଆମେ ନୂଆ ଆରମ୍ଭ କରିଛୁ। ଆମେ ନିରନ୍ତର ପୁରୀବାସୀ ଆଉ ଓଡ଼ିଶାବାସୀଙ୍କର ସେବା କରି କରି ପୁରୁଣା ହେବା। Development is our agenda. We will fight the election on development.
ଗୋଟେ ଚ୍ୟାଲେଞ୍ଜ ଅଛି କେଉଁ ପାଇଁ ମୋ ଗୋଟେ ୱାନ୍ ପଏଣ୍ଟ ଏଜେଣ୍ଡା ଅଛି, ମାନେ ଡେଭଲପମେଣ୍ଟ। ଯେଉଁ ଡେଭଲପମେଣ୍ଟ ଯେଉଁ ହେଇଥିଲା ଦେବଗଡ଼ ଜିଲ୍ଲାରେ 5 ବର୍ଷ ଭିତରେ, ସେଇ ଡେଭଲପମେଣ୍ଟ ମୁଁ ସମ୍ବଲପୁର ଲୋକସଭା ପାଇଁ ମୁଁ ଚେଷ୍ଟା କରିବି।
ଏପଟେ ଦ୍ୱିତୀୟ ଦଫାରେ ଘୋଷଣା ହୋଇଥିବା ବିଧାନସଭାର ସମସ୍ତ 22 ପ୍ରାର୍ଥୀ ଦଳ ପାଇଁ ନୂଆ ଚେହେରା। ଦୁଇଟି ଦଫାରେ ଦଳ ଏବେ ସୁଦ୍ଧା ସମୁଦାୟ 147ରୁ 121 ପ୍ରାର୍ଥୀ ଚୟନ କାମ ସାରିଛି। ଏମାନଙ୍କ ମଧ୍ୟରୁ 86 ପ୍ରାର୍ଥୀ ହେଉଛନ୍ତି ନୂଆ। ଗତ ସପ୍ତାହରେ ଦଳରେ ମିଶିଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଆସିକା ବିଧାୟକ ଦେବରାଜ ମହାନ୍ତି ଓ ସୋରଡ଼ାର ନୀଳମଣି ବିଷୋୟୀଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 35 ବିଧାନସଭା ଭିତରୁ ମୁଖ୍ୟମନ୍ତ୍ରୀ ଲଢ଼ୁଥିବା ବିଜେପୁର ଓ ହିଞ୍ଜିଳିରୁ ବିଜେପି ଏପର୍ଯ୍ୟନ୍ତ କାହାକୁ ଟିକେଟ୍ ଦେଇନାହିଁ। ଦୁଇ ଦଫାରେ ସମୁଦାୟ 10 ମହିଳାଙ୍କୁ ଦଳ ପ୍ରାର୍ଥୀ କରିଛି।
କାର୍ଯ୍ୟାଳୟରେ କହିଲେ ଯେ ଆପଣ ଅପା ଯେ ଝାନ୍ସୀ ରାଣୀ ହେଇକି ଯିବେ, ଦେଖିବେନି କେଉଁ ଇଂରେଜ ଅଛି ପାଖରେ ନ ଅଛି, କିନ୍ତୁ ମୋ ପାଖରେ ମୋ ସେନା ରହିବା ଦରକାର, ତାଙ୍କୁ ନେଇକି ହିଁ ଆଗକୁ ବଢ଼ିବି ଆଉ ସେଥିରେ ସମସ୍ତଙ୍କର ଭୂମିକା ରହିବ। ତେଣୁ ଏଇଟା ଗୋଟେ ସାମଗ୍ରିକ ଭାବରେ ଲଢ଼େଇ ଏବଂ ଅନ୍ୟାୟ ବିରୁଦ୍ଧରେ ହିଁ ଏକାଠି ହେଇକି ଲଢ଼ିବୁ ଆମେ।
ପ୍ରାର୍ଥୀ ଘୋଷଣା ପରେ ଦଳର ଟିକେଟ୍ ଟେନସନ ବି ବଢ଼ିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ପୁଣି ତାଲା ପକାଇଥିଲେ ଭୁବନେଶ୍ୱର ଏକାମ୍ର ଆଶାୟୀ ଅମିୟ ଦାସଙ୍କ ସମର୍ଥକ। ତେବେ ଅମିୟ ଆସି ବୁଝାସୁଝା କରିବା ପରେ ତାଲା ଖୋଲିଥିଲା। ସେହିପରି ଆଳିର ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଓ ରାଜନଗର ପ୍ରାର୍ଥୀ ଅଲେଖ ଜେନାଙ୍କ ବିରୋଧରେ ମଧ୍ୟ ନାରାବାଜି କରିଥିଲେ ତାଙ୍କ ପ୍ରତିପକ୍ଷ ଆଶାୟୀ। ଜୟପୁର, ବାସୁଦେବପୁର, ଖରିଆର ଓ ଗୁଣପୁର ବିଧାନସଭା ପାଇଁ ଘୋଷିତ ପ୍ରାର୍ଥୀଙ୍କ ବିରୋଧରେ ପ୍ରତିବାଦ ହୋଇଥିବା ବେଳେ ବରଗଡ଼ରେ ସୁରେଶ ପୂଜାରୀ ଓ କଳାହାଣ୍ଡିରେ ବସନ୍ତ ପଣ୍ଡାଙ୍କ ବିରୋଧରେ ମଧ୍ୟ ପ୍ରତିପକ୍ଷ ଆଶାୟୀଙ୍କ ସମର୍ଥକ ପ୍ରତିବାଦ କରିଥିଲେ।
ମୋର କାର୍ଯ୍ୟକର୍ତ୍ତା ତାଙ୍କର ନେତା ସାମ୍ନାରେ ତାଙ୍କର କଥା କହିବେ, ସେଥିରେ ଅସୁବିଧା କ'ଣ ଅଛି? ଏଇଟା ହିଁ ଲୋକତନ୍ତ୍ର, ଏଇଟା ହିଁ ଗଣତନ୍ତ୍ର, ଯେଉଁ ଜାଗାରେ ସମସ୍ତେ ମିଳିମିଶିକରି ଚର୍ଚ୍ଚା ଆଲୋଚନା କରି ନିଷ୍ପତ୍ତି ନିଅନ୍ତି ଏବଂ ତାପରେ ମଧ୍ୟ କୌଣସି ସେଭଳି ସ୍ଥିତି ଆସିଲେ ଚର୍ଚ୍ଚା ଆଲୋଚନା କରିକରି ତାର ସମାଧାନ ରାସ୍ତା ବି ବାହାର କରନ୍ତି।
କଳାହାଣ୍ଡିରେ ଗତଥର ଲଢ଼ିଥିବା ପ୍ରଦୀପ୍ତ ନାୟକଙ୍କୁ ଦଳ ଭବାନୀପାଟଣା ବିଧାନସଭା ଆସନରେ ପ୍ରାର୍ଥୀ କରିଥିବା ବେଳେ ନବରଙ୍ଗପୁର ଲୋକସଭାରେ ଲଢ଼ିଥିବା ପରଶୁରାମ ମାଝୀଙ୍କୁ ଏଥର ଝରିଗାଁ ବିଧାନସଭା ଆସନ ଦେଇଛି ଦଳ। ତେବେ ଗୋଟିଏ ପଟେ ଟିକେଟକୁ ନେଇ ଟେନସନ ଲାଗି ରହିଥିବା ବେଳେ ବିଜେପି ଆଉ କିଛି ହେଭିୱେଟ୍କୁ ଦଳରେ ସାମିଲ ପାଇଁ ଯୋଜନା କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।